କଳାହାଣ୍ଡି ଭାଲୁବୁଟ୍ରା ଜୋରରୁ ଉଦ୍ଧାର ହେଲା ଘଡ଼ିଆଳ କୁମ୍ଭୀର। କଲମପୁର ଥାନା ଅନ୍ତର୍ଗତ ଭାଲୁବୁଟ୍ରା ଜୋରରେ ଏକ ବିଶାଳ କୁମ୍ଭୀର ଥିବା ଦେଖି ସ୍ଥାନୀୟ ଲୋକ ବନ ବିଭାଗକୁ ଖବର ଦେଇଥିଲେ। ଦକ୍ଷିଣ ବନଖଣ୍ଡ ଅଧିକାରୀ ଆର୍ କଲାଇବାନନ ଏବଂ ଜୁନାଗଡ଼ ବନାଞ୍ଚଳ ଅଧିକାରୀ ସୀମାଞ୍ଚଳ ମିଶ୍ରଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ କୁମ୍ଭୀରଟିକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। କୁମ୍ଭୀର ଦେହରେ ଥିବା ଟ୍ୟାଗ୍ରୁ ଜଣାପଡ଼ିଛି, ଏହା ସାତକୋଶିଆରୁ ନିଖୋଜ ହୋଇଥିବା 322 ନମ୍ବର ଘଡ଼ିଆଳ କୁମ୍ଭୀର। ପ୍ରାୟ 2.5 ମିଟର ଲମ୍ବ, 1.5 କ୍ୱିଣ୍ଟାଲ ଓଜନର କୁମ୍ଭୀରକୁ ଏକ ପିକଅପ୍ ଗାଡ଼ି ସାହାଯ୍ୟରେ ଭବାନୀପାଟଣା କାର୍ଯ୍ୟାଳୟକୁ ନିଆଯାଇଛି। ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏହାକୁ ପୁଣିଥରେ ସାତକୋଶିଆରେ ଛଡ଼ାଯିବ ବୋଲି ବନ ବିଭାଗ କହିଛି। ଏ ଉଦ୍ଧାର କାମରେ କୋକସରା ବନପାଳ ଲକ୍ଷ୍ମୀ ରଞ୍ଜିତା ନାୟକ ସମେତ ଅନ୍ୟ ବନ କର୍ମଚାରୀମାନେ ବି ସାମିଲ ଥିଲେ। କଳାହାଣ୍ଡି ଭାଲୁବୁଟ୍ରା ଜୋରରୁ ଉଦ୍ଧାର ହେଲା ଘଡ଼ିଆଳ କୁମ୍ଭୀର। କଲମପୁର ଥାନା ଅନ୍ତର୍ଗତ ଭାଲୁବୁଟ୍ରା ଜୋରରେ ଏକ ବିଶାଳ କୁମ୍ଭୀର ଥିବା ଦେଖି ସ୍ଥାନୀୟ ଲୋକ ବନ ବିଭାଗକୁ ଖବର ଦେଇଥିଲେ। ଦକ୍ଷିଣ ବନଖଣ୍ଡ ଅଧିକାରୀ ଆର୍ କଲାଇବାନନ ଏବଂ ଜୁନାଗଡ଼ ବନାଞ୍ଚଳ ଅଧିକାରୀ ସୀମାଞ୍ଚଳ ମିଶ୍ରଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ କୁମ୍ଭୀରଟିକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। କୁମ୍ଭୀର ଦେହରେ ଥିବା ଟ୍ୟାଗ୍ରୁ ଜଣାପଡ଼ିଛି, ଏହା ସାତକୋଶିଆରୁ ନିଖୋଜ ହୋଇଥିବା 322 ନମ୍ବର ଘଡ଼ିଆଳ କୁମ୍ଭୀର। ପ୍ରାୟ 2.5 ମିଟର ଲମ୍ବ, 1.5 କ୍ୱିଣ୍ଟାଲ ଓଜନର କୁମ୍ଭୀରକୁ ଏକ ପିକଅପ୍ ଗାଡ଼ି ସାହାଯ୍ୟରେ ଭବାନୀପାଟଣା କାର୍ଯ୍ୟାଳୟକୁ ନିଆଯାଇଛି। ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏହାକୁ ପୁଣିଥରେ ସାତକୋଶିଆରେ ଛଡ଼ାଯିବ ବୋଲି ବନ ବିଭାଗ କହିଛି। ଏ ଉଦ୍ଧାର କାମରେ କୋକସରା ବନପାଳ ଲକ୍ଷ୍ମୀ ରଞ୍ଜିତା ନାୟକ ସମେତ ଅନ୍ୟ ବନ କର୍ମଚାରୀମାନେ ବି ସାମିଲ ଥିଲେ।